ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ପଞ୍ଚାୟତ ସଭାଗୃହରେ ଏକ ଜରୁରୀ ଅର୍ଥରାଶି ଉପରେ ବୈଠକ ଅନୁଷ୍ଠିତ ହେବା ପାଇଁ ଥିଲାବେଳେ କେନ୍ଦ୍ରର ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପିତା ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ 83 ବର୍ଷରେ ଦେହାନ୍ତ। ଡକ୍ଟର ଦେବେନ୍ଦ୍ର ପ୍ରଧାନ ପୂର୍ବରୁ ବାଜପେୟୀଙ୍କ ସରକାରରେ କେନ୍ଦ୍ରମନ୍ତ୍ରୀ ଭାବେ ନିଜର କାର୍ଯ୍ୟ ତୁଲାଇଥିଲେ। କେବଳ ସେତିକି ନୁହେଁ, ବିଜେପି ରାଜ୍ୟ ସଭାପତି ଭାବେ ମଧ୍ୟ ନିଜର କାର୍ଯ୍ୟ ସୁଚାରୁ ରୂପେ ତୁଲାଇଥିଲେ। ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଲୋକ ଆସିବା ପାଇଁ ଡରୁଥିଲେ, ଘରୁ ବାହାରୁନଥିଲେ, ସେ ସମୟରେ ଓଡ଼ିଶା ବିଜେପିକୁ ବଢ଼ାଇବା ପାଇଁ ସେ ଅଣ୍ଟା ଭିଡ଼ିଥିଲେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନ ଦୀର୍ଘ 43 ବର୍ଷ ପୂର୍ବରୁ ନିଜର ଡାକ୍ତରୀ ପେଶାକୁ ପଛରେ ପକାଇ 1980 ମସିହାରେ ବିଜେପିର ପ୍ରତିଷ୍ଠା ସମୟରୁ ସାଧାରଣ କାର୍ଯ୍ୟକର୍ତ୍ତା ଭାବେ ନିଜକୁ ସାମିଲ କରିଥିଲେ। ପ୍ରଥମେ ନିଜ ରାଜନୈତିକ ଜୀବନ ତାଳଚେରରୁ ଆରମ୍ଭ କରି ପ୍ରଥମେ ମଣ୍ଡଳ ସଭାପତିର ଦାୟିତ୍ୱ ନେଇ କାର୍ଯ୍ୟ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ପଦପଦବୀ ରହି ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ସଡ଼କ ଓ ପରିବହନ ରାଷ୍ଟ୍ରମନ୍ତ୍ରୀ ଭାବରେ ଶପଥ ନେଇ କାର୍ଯ୍ୟ କରିଥିଲେ। ସେହି ମହାନୁଭବଙ୍କ ଦେହାନ୍ତରେ ଆଜି ଖଇରା ସଭାଗୃହରେ ତାଙ୍କର ଅମର ଆତ୍ମାକୁ ଶାନ୍ତି ପ୍ରଦାନ ପାଇଁ ସଭାଗୃହରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଉକ୍ତ ସଭାରେ ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ଥିଲେ ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଧାୟକ ପଦ୍ମଲୋଚନ ପଣ୍ଡା, ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ, ବିଡିଓ ନାରାୟଣ ସାହୁ, ଅତିରିକ୍ତ ତହସିଲଦାର ପ୍ରିୟଦର୍ଶିନୀ ରାଜେଶ, ଆୟୁର୍ବେଦିକ ଚିକିତ୍ସକ ସଞ୍ଜୀବ ବିଶ୍ୱାଳ, ସହକାରୀ ନିର୍ବାହୀ ଯନ୍ତ୍ରୀ ଉତ୍ତମ କୁମାର ସାହୁ, ଆରଡି ଏସ୍ଡିଓ, ଜିଲ୍ଲା ପରିଷଦ ସଭ୍ୟ ମାନସ କୁମାର ଦାସ। ଅନ୍ୟମାନଙ୍କ ଭିତରେ ଟାଟା ପାୱାର କମ୍ପାନୀର ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରଭାସ କୁମାର ବିଶ୍ୱାଳ, ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଓ ସଭ୍ୟା ଉପସ୍ଥିତ ରହିଥିଲେ। ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କ ମୃତ୍ୟୁ ଖବର ଯୋଗୁଁ ଆଜିର ସଭା କାର୍ଯ୍ୟ ସ୍ଥଗିତ ରଖାଯାଇଥିଲା। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।